Hello guys, welcome back to my YouTube channel. ମୁଁ ସ୍ୱାଗତ କରୁଛି ସରସ୍ୱତୀ 09। ଆପଣମାନେ ଦେଖନ୍ତୁ 60 ବ୍ଲଗ୍ସକୁ ପୁଣି ଗୋଟେ ନୂଆ ମୋଡ଼ ଆଉ ଗୋଟେ ନୂଆ ଲୁକ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ଆପଣମାନେ ଜାଣିଥିବେ ଜନ୍ମାଷ୍ଟମୀ, ଆଉ ଥମ୍ବନେଲ୍ ତ ଦେଖି ଜାଣିସାରିଥିବେ ଭିଡ଼ିଓରେ କ'ଣ କ'ଣ ହେବାର ଅଛି। ଆଉ ଡେରି କରିବେନି, ଚାଲନ୍ତୁ ଯିଏ ଆମ ଦାଦାଙ୍କ ଘରକୁ ଆଉ ଦେଖିବା କ'ଣ ସାରା ମସ୍ତି ମସ୍ତି ବଗେରା ବଗେରା ହେଉଛି। ମୋ ସହିତ ରୁହନ୍ତୁ ଭିଡ଼ିଓରେ ଯୋଡ଼ି, ଆଉ ଚାଲନ୍ତୁ ଯିବା, let's go. So guys, ମୁଁ ଆସିକି ପହଞ୍ଚି ସାରିଛି। ଆପଣମାନେ ଦେଖୁଥିବେ, ସାଉଣ୍ଡ ତ ଠିକ୍ରେ ବି ଆସୁନଥିବ ମୁଁ ଜାଣିଛି, because ସେପଟେ ପୂଜା ଅର୍ଚ୍ଚନା ଚାଲିଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଦେଖିପାରୁଥିବେ ପୁରା ଘରଟି ଆସି ପହଞ୍ଚି ସାରିଛି। ଚାଲନ୍ତୁ ପୁରା ଭିତରକୁ ଯିବା, ଏଣ୍ଟ୍ରି କରିବା, କ'ଣ ବଗେରା ବଗେରା ରହିଛି ଭିତରେ ଚାଲନ୍ତୁ ଦେଖିବା। ଚାଲ ଭିତରକୁ ଯିବା।
ଆପଣମାନେ ଦେଖିପାରୁଥିବେ, ଏଠି ସନ୍ଧ୍ୟାବେଳ ପାଇଁ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ବହୁତ ସାରା ଲୋକଙ୍କ ପାଇଁ ଖାଦ୍ୟ ତିଆରି ହେଉଛି। ପୁରା ସନ୍ଧ୍ୟାବେଳ
ସବୁ
ଥାଉ କଣ୍ଟିନ୍ୟୁ। ତଳକୁ ଆସିଗଲା ପରେ ଏ ସୁନ୍ଦର ସା ପପି ମୋତେ ଦେଖାହେଇଗଲା। ତ ପପି ମୋତେ ଚିହ୍ନି ପାରୁନଥାଏ, ବଟ୍ ଭୁକିଲା ବି ନାହିଁ ମୋତେ। ବଢ଼ିଆ ସୁନ୍ଦର ସା କ୍ୟୁଟ୍ ସା ପପି ହେଇଥିଲା। ତାକୁ ସୁନ୍ଦର ସା ଆଉଁସି ପକେଇଲି, କିଛି ଜାଣିପାରୁନଥାଏ।
ରମଣାଙ୍କ ତାପନାଶୀ ସୁଶୀତଳ ବାୟୁ ସୁଖ କର, ଗ୍ରହଣ କର ହେ ସ୍ୱାମୀ ସୁଖରେ ଚାମର। ଗ୍ରହଣ କର ହେ ପ୍ରଭୁ ସୁଖରେ ଚାମର, ଗ୍ରହଣ କର ହେ ସ୍ୱାମୀ ସୁଖରେ ଚାମର। ତାପନାଶୀ ସୁଶୀତଳ ବାୟୁ ସୁଖ କର, ଗ୍ରହଣ କର ହେ ସ୍ୱାମୀ ସୁଖରେ ଚାମର। ଗ୍ରହଣ କର ହେ ସ୍ୱାମୀ ସୁଖରେ ଚାମର।
ଯାହାକୁ ଲଭିଲେ ସଦା ମିଲେ, ଯାହାକୁ ଲଭିଲେ ସଦା ମିଲେ।
ହ୍ୟାଲୋ ଗାଇସ୍, ତ ଆପଣମାନେ ଦେଖିଲେ ସକାଳେ କେମିତି କ'ଣ ଫୁଟେଜ୍ ଦେଲି। ଭାବୁଛି ବେଷ୍ଟ ଦେବାକୁ ଚେଷ୍ଟା କରିଥିବି। ଯଦି କିଛି ଭୁଲ ରହିଯାଇଥିବ ତ କ୍ଷମା କରିବେ। ଏବେ ଚାଲନ୍ତୁ ଯିବା, ସନ୍ଧ୍ୟାବେଳେ ପୁରା ଛିନଛତର ହେବାର ଅଛି। ତ ଆଉ ଡେରି କରିବାନି, ଯିବା, ଦେଖିବା କେମିତି କ'ଣ ସନ୍ଧ୍ୟାବେଳେ ପୁରା ଏନ୍ଜୟମେଣ୍ଟ ରହିଛି। ଆଉ ଡେରି ନ କରିକି ବ୍ୟାଚ୍ ଲଗେଇକି ପୁରା ଗେଟଅପ୍ ନେଇକି ରେଡ଼ି ହେଇସାରିଲିଣି। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ରହିଛି ଆଉ ମଜା କରିବା। Let's go.
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର। ଠାକୁରଙ୍କ ସହିତ।
ଚାଇନା ନା ଇଣ୍ଡିଆ ମେଡ୍? କେତେ ଟଙ୍କା ଆସୁଛି ଏଇଟା? 40।
ହ୍ୟାଲୋ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ପରମ ବ୍ରହ୍ମ ଗୁରୁ ପାଦେ କରେ ନମସ୍କାର, କରେ ନମସ୍କାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ପରମ ବ୍ରହ୍ମ ଗୁରୁ ପାଦେ କରେ ନମସ୍କାର, କରେ ନମସ୍କାର।
ଆମେ ଯେତିକି ସମୟ ବସିବା, ଯାହା କେବେ ଦେଖିନଥିଲେ ଆଜି ଦେଖିବା, ଯାହା କେବେ ଶୁଣି ନଥିଲା ଆଜି ଶୁଣିବା, ଯାହା କେବେ ଚିନ୍ତା କରିନଥିଲା ଚିନ୍ତା କରିବା। ଭଗବାନଙ୍କୁ ଦୁଇଟି ଆଉ ମନୁଷ୍ୟମାନଙ୍କ ପାଇଁ ରଖିଛନ୍ତି। ବ୍ରହ୍ମାଣ୍ଡରେ ଯାହା, ପିଣ୍ଡରେ ତାହା।
ସ୍ୱର୍ଗରେ ଯାହା ମର୍ତ୍ତ୍ୟରେ ତାହା। ମୁଁ ଏଠି ଯେତେ ଦେଖୁଛନ୍ତି ଗୋପୀ ଗୋପାଳ ମାନେ ସବୁ ଅବତରଣ କରିଛନ୍ତି ବୈକୁଣ୍ଠପୁରରୁ। ଆପଣ ଦେଖିବେ, ଏଇଟାକୁ ପ୍ରମାଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସଂସାରଟା କ'ଣ ତାକୁ ବୁଝିବା ପାଇଁ ଗୋଲକର ପ୍ରତିବିମ୍ବ ହେଉଛି ବୃନ୍ଦାବନ। ଗୋଲକରେ ଯାହା ବୃନ୍ଦାବନରେ ତାହା, ବୃନ୍ଦାବନରେ ଯାହା ସାରା ବିଶ୍ୱରେ ତାହା। ଏଇଟାକୁ ପ୍ରମାଣ କରିବା ପାଇଁ ସେ ଗୋଟିଏ ଦର୍ଶନ ଧାରା ଦେଇଛନ୍ତି। ଆମେ ଗୋଟିଏ ବାହ୍ୟ ଦୃଶ୍ୟ ଦେଖୁଛନ୍ତି, ଆଉ ଗୋଟିଏ ଦୃଶ୍ୟ ହେଉଛି ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ। ଏ 2 ମିନିଟ୍ ଆମେ ନେତ୍ର ବୁଜିକିନି ଦେଖିବା ଯେ ଆଜି ଯେଉଁ ଶ୍ରୀକୃଷ୍ଣ ଭଗବାନଙ୍କର ଆବିର୍ଭାବ ଗୋଲକରେ ଯିଏ ଥିଲେ ସେ ଧରାବତରଣ କରୁଛନ୍ତି। ଆମେ ତାଙ୍କୁ ଦେଖିବା, ସେ ଆମକୁ ଦେଖିବେ। ଏ ହେଉଛି ଆମ ଜୀବନ ଦର୍ଶନ। ଆମେ ସେଇଠୁ ଆସିଲେ ଆପଣ ଦେଖିଥିବେ ସାରା ବିଶ୍ୱ ନହେଲେ ଉତ୍କଳର ଗୋଟେ ସାରା ବିଶ୍ୱ ପାଇଁ ଗୋଟିଏ ଦର୍ଶନ ରହିଛି। ଆମ ଜୀବନ ଯେତେ ଧାରା ଅଛି ସେଟା ଶ୍ରୀ ଗୁଣ୍ଡିଚା ଚାଲିଛି। ଯାହାର ଶ୍ରୀ ଗୁଣ୍ଡିଚା ତାହାର ବାହୁଡ଼ା ଅଛି। ଆମେ ଯୋଉଠୁ ବାହାରିଛନ୍ତି, ଯେଉଁ ବାସଭବନରୁ, ସେଇଟା ଜାଣ ଶ୍ରୀ ଗୁଣ୍ଡିଚା। ଶ୍ରୀମନ୍ଦିରରୁ ରଥରେ ବିଜେ କରିବେ ଭଗବାନ। ପୁଣି ବାହୁଡ଼ା ଦିନ ଯୋଉଠୁ ବାହାରିଥିଲେ ସେଇଠିକି ବାହାରିବେ। ଆମେ ଯେତେବେଳେ ବାହାରିଛନ୍ତି ନିଜ ନିଜ ଭବନରୁ, ଶ୍ରୀ ଗୁଣ୍ଡିଚା ଚାଲିଛି। ଆମ ଚିନ୍ତା, ଆମ ଭାବନା, ଆମ ଦର୍ଶନ ଶ୍ରୀ ଗୁଣ୍ଡିଚା। ଆମେ ସମସ୍ତେ ଦିନେ ବାହୁଡ଼ିବା। କୋଉଠିକି ବାହୁଡ଼ିବା? ରଥ ଦେଖିବ ଯୋଉଠୁ ଆସିଛି, ଭଗବାନ ଯେଉଁ ମନ୍ଦିର ଆସିଛି ସେଇଠିକି ଯିବା। ଏଣୁ ଆମର ଜୀବନ ନାହିଁ କି ମୃତ୍ୟୁ ବି ମଧ୍ୟ ନାହିଁ। ଆମେ ମିଛଟାରେ କାନ୍ଦୁଛନ୍ତି ବୋଲି ଏଇ ଗୋଟିଏ ସ୍ପର୍ଶ ମନୁଷ୍ୟ ପାଇଁ ଭଗବାନ ରଖୁଛନ୍ତି। କହିଲେ ଆରେ ଶ୍ରୀ ଗୁଣ୍ଡିଚା ଯାହା କଣ ଜଗନ୍ନାଥ ବାହୁଡ଼ା ତାହା। ଜଗନ୍ନାଥ କଣ ମରିଗଲେ? ନବ କଳେବର ହୁଏ। ଜଗନ୍ନାଥ କଣ ମରିଗଲେ ବୋଲି ଆଉ ଗୋଟେ ନୂଆ ଜଗନ୍ନାଥ ତିଆରି ହେଉଛି? ଆମେ ନୂତନ ପୋଷାକ ପିନ୍ଧିବା ଯାହା, ଆମ ଜୀବନ ପାଇଁ ଏଇ ଜ୍ୱଳନ୍ତ ପ୍ରମାଣ ଭଗବାନ ରଖୁଛନ୍ତି। ଏଣୁ ମୁଁ କାହାକୁ କୌଣସି ଭାବରେ ଦେଖିପାରୁନି। ସିଧାସଳଖ ଗୋଲକରୁ ଭଗବାନ ତାଙ୍କ ପାର୍ଷଦମାନଙ୍କୁ ନେଇକିରି ଆସିନି। ଏତେ ସୁନ୍ଦର ପରିବେଶ, ଏତେ ଶୋଭା। ମୁଁ ସେ ବାବାକୁ କହିଥିଲି, ଆଉ ମୀନାର ଭାଇଟା କୋଟିପତି। ମୁଁ କହିଲି ତୋ ଟଙ୍କା ଗଦି କରିକି ଶୁ, କିନ୍ତୁ ଏଭଳି ଗୋଟେ ପରିବେଶ ତିଆରି କରିନୁ କେବେ କି କୋଉଠି ଦେଖିନଥିବ। ମୁଁ ଅନୁମାନ କରି କରୁଛି। ଏଣୁ ଆମ ଜୀବନ ପାଇଁ ଗୋଟିଏ ଠାକୁର ଅଭିରାମ ପରମହଂସଙ୍କ ଭାଷାରେ ଆଉ କହିବାକୁ କଥା କିଛି ନାହିଁ, ଲଳିତା ଅଛନ୍ତି ସାକ୍ଷୀ, ଦ୍ୱାପରରୁ ରହିଛି ବାକି। ଯେଉଁଟା ଗୋଲକରେ ଥିଲା ଧରାବତରଣ ଭଗବାନ କରିଛନ୍ତି ପ୍ରତ୍ୟକ୍ଷ ଭାବେ। ଏଠି କେହି ସ୍ତ୍ରୀଲିଙ୍ଗ ନୁହନ୍ତି କି କେହି ପୁରୁଷ ଲିଙ୍ଗ ନୁହନ୍ତି। ଆମେ ସମସ୍ତେ ଭଗବାନଙ୍କ ସନ୍ତାନ, ଆଉ ଆମେ ସମସ୍ତେ ତାଙ୍କ ପାର୍ଷଦ ବୃନ୍ଦ। ପରିଚୟ ଏଇଟା। ଯେମିତି ଆପଣମାନେ ଦେଖିବେ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ବ୍ରତ ଯାହା କିଛି କରିବେ, ନିଜ ବନ୍ଧୁ ବାନ୍ଧବ ସମ୍ପର୍କରେ ସମସ୍ତଙ୍କୁ ଡାକି ଆଣି ଆଣୁଛନ୍ତି। ଭଗବାନ ଠିକ ସେଇ ସେ କରୁଛନ୍ତି ବୋଲି ଆମେ କରୁଛନ୍ତି। ଇଏ ହେଉଛି ସମ୍ବନ୍ଧ। ଏଣୁ ଗୋଲକରୁ ସିଧାସଳଖ ଭଗବାନ ଆସୁଛନ୍ତି। ଆମେ ଯେତେବେଳେ ବସେ ସମସ୍ତେ ତାଙ୍କ ପାର୍ଷଦ। ଠାକୁର ଅଭିରାମ ପରମହଂସଙ୍କ ଭାଷାରେ ଇହ ଜନ୍ମେ ତୋର ସଙ୍ଗେ ସଙ୍ଗେ ଥିବି, ଦେହ ଅନ୍ତେ ତୋର ସଙ୍ଗେ ମୁଇଁ ଯିବି, ସବୁବେଳେ ଦାସ ହୋଇଥିବି ମୁଇଁ ପଦ ସେବାକାରୀ ଅଭିରାମ ଭାଇ। ଏଣୁ ଆମେ ଯୋଉ ଜନ୍ମ ମୃତ୍ୟୁକୁ ଦେଖିଛନ୍ତି, କହିଲେ ଏ ଜନ୍ମ ନୁହେଁ କି ମୃତ୍ୟୁ ନୁହେଁ।
ଜଗନ୍ନାଥ ମରନ୍ତି ନାହିଁ କି ଜଗନ୍ନାଥ ବଞ୍ଚନ୍ତି ନାହିଁ। ନବ କଳେବର ହବା ଯାହା, ଆମ ଜୀବନ ଦର୍ଶନ ସେୟା। କାରଣ ମୋ ଭାବରେ ଭାଷା ନାହିଁ। ଭଗବାନ କେତେ ଆନନ୍ଦମୟ, ତାକୁ ପରିଚୟ କରିବା ପାଇଁ ତାଙ୍କ ପାର୍ଷଦ ବୃନ୍ଦଙ୍କୁ ଆଣିକି ନେଇକି ଧରାବତରଣ କରି କେତେ ସୁନ୍ଦର ଦୃଶ୍ୟ, କେତେ ଦେଖିଲେ ଆପଣମାନେ।
श्री कृष्ण गोविंद हरे मुरारे, हे नाथ नारायण वासुदेवा। श्री कृष्ण गोविंद हरे मुरारे, हे नाथ नारायण वासुदेवा। पितु मात स्वामी सखा हमारे, पितु मात स्वामी सखा हमारे, हे नाथ नारायण वासुदेवा। श्री कृष्ण गोविंद हरे मुरारे, हे नाथ नारायण वासुदेवा।
ମାନେ ସର୍ବେ ଗୋପୀ ରୂପରେ ଦର୍ଶନ କରନ୍ତି ଯଶୋଦାରେ। ଦେବୀମାନେ ସର୍ବେ ଗୋପୀ ରୂପରେ ଦର୍ଶନ କରନ୍ତି ଯଶୋଦାରେ। ଦେବୀମାନେ ସର୍ବେ ଗୋପୀ ରୂପରେ ଦର୍ଶନ କରନ୍ତି ଯଶୋଦାରେ। ଆପଣମାନେ ଦେଖନ୍ତୁ, ଏ ମା ମାନେ ଠିଆ ହେଇଛନ୍ତି, ଏ ସବୁ ଗୋପାଙ୍ଗନା ଭଗବାନ କେତେ ଆନନ୍ଦ ହଉଛନ୍ତି। ଦେବୀମାନେ ସର୍ବେ ଗୋପୀ ରୂପରେ ଦର୍ଶନ କରନ୍ତି ଯଶୋଦାରେ। ଦେବୀମାନେ ଆଜି ଗୋପୀ ରୂପରେ ଦର୍ଶନ କରନ୍ତି ଯଶୋଦାରେ। ଦେବୀମାନେ ସର୍ବେ ଗୋପୀ ରୂପରେ ଦର୍ଶନ କରନ୍ତି ଯଶୋଦାରେ। ଦେବୀମାନେ ସର୍ବେ ଗୋପୀ ରୂପରେ ଦର୍ଶନ କରନ୍ତି ଯଶୋଦାରେ। ଦେବୀମାନେ ସର୍ବେ ଗୋପୀ ରୂପରେ ଦର୍ଶନ କରନ୍ତି ଯଶୋଦାରେ। ଯଶୋଦା କିଏ କହିପାରେ? ଆନନ୍ଦର ଆନନ୍ଦ କିଏ କହିପାରେ? ଯାହାର ତୁମର
ଘରେ
ଏହି ରୀତି ସବୁ ଦେଖି କରି ନନ୍ଦ ଭଣ୍ଡାର ଲୁଚଇ ହୋଇ ଆନନ୍ଦ।
ଏହି ରୀତି ସବୁ ଦେଖି କରି ନନ୍ଦ ଭଣ୍ଡାର ଲୁଚଇ ହୋଇ
ଏହି ରୀତି ସବୁ ଦେଖି କରି ନନ୍ଦ ଭଣ୍ଡାର ଲୁଚଇ ହୋଇ ଆନନ୍ଦ।
ଏହି ରୀତି ସବୁ ଦେଖି କରି ନନ୍ଦ ଭଣ୍ଡାର ଲୁଚଇ ହୋଇ।
ନାରଦ ମୁନିଙ୍କ କଥାକୁ ସୁମରି, ନାରଦ ମୁନିଙ୍କ କଥାକୁ ସୁମରି,
ନନ୍ଦ ଘରେ ଆଜି ଆନନ୍ଦ ହେ ଆନନ୍ଦ, ନନ୍ଦ ଘରେ ଆଜି ଆନନ୍ଦ।
ଦେଖି କରି ନନ୍ଦ ଭଣ୍ଡାର ଲୁଟଇ ହୋଇଲ ଆନନ୍ଦ। ସବୁ ଦେଖି କରି ନନ୍ଦ ଭଣ୍ଡାର ଲୁଟଇ ହୋଇଲ। ଏହି ରୀତି ସବୁ ଦେଖି କରି ନନ୍ଦ ଭଣ୍ଡାର ଲୁଟଇ ହୋଇଲ। ନାରଦ ମୁନିଙ୍କ କଥାକୁ ସୁମରି, ନାରଦ ମୁନିଙ୍କ କଥାକୁ ସୁମରି, ହସଇ ନାରଦ ଘରେ ଆନନ୍ଦ ହେ ଆନନ୍ଦ, ଆଜି ନନ୍ଦ ଘରେ ଆନନ୍ଦ।